କିନ୍ତୁ ଆସନ୍ତା 27 ତାରିଖରୁ ଆମର ବାଲିଯାତ୍ରା ଆରମ୍ଭ ହେବ, କଟକର ପ୍ରସିଦ୍ଧ ବାଲିଯାତ୍ରା। ଆପଣମାନେ ଜାଣିଛନ୍ତି ଯେ ବାଲିଯାତ୍ରାରେ ବହୁତ ଜନଗହଳି ହୁଏ, ଜନସମାଗମ ହୁଏ। ଏଇଟାର ଗୋଟେ ସାଂସ୍କୃତିକ ମହତ୍ତ୍ୱ ମଧ୍ୟ ଅଛି ଏବଂ ଏଇଟା ଗୋଟେ ଇକୋନୋମିକ୍ ଆକ୍ଟିଭିଟି ମଧ୍ୟ ବହୁତ ଜୋରସେ ହୁଏ। ବହୁ ଦୂର ଦୂରାନ୍ତରରୁ ବେପାରୀମାନେ ଆସନ୍ତି ତାଙ୍କର ବେପାର କରିବା ପାଇଁ ଏବଂ ବିଭିନ୍ନ ଲୋକ ମେଳାକୁ ଉପଭୋଗ କରିବା ପାଇଁ ଆସନ୍ତି। ତ ଆମେ ବିଗତ ବର୍ଷ ଯାହା ଅନୁଭବ କରିଥିଲୁ, ଏଇ ବର୍ଷ ମଧ୍ୟ ଆମେ ଭାବୁଛୁ ଯେ ରେକର୍ଡ଼ ସଂଖ୍ୟକ ଭିଡ଼ ହେବ। ସେଥିପାଇଁ ପୋଲିସର ଗୋଟେ ଡିଟେଲ୍ ଆରେଞ୍ଜମେଣ୍ଟ, ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ମୁଖ୍ୟତଃ ଆରେଞ୍ଜମେଣ୍ଟ ରହିବ, ଫାର୍ଷ୍ଟ ହେଉଛି କ୍ରାଉଡ଼ କଣ୍ଟ୍ରୋଲ। କିଛି କିଛି ଦିନ ଯେମିତି ୱିକେଣ୍ଡସରେ ହେଲା, ସପ୍ତାହର ଅନ୍ତିମ ଦିନମାନଙ୍କରେ ହେଲା, ଛୁଟି ଦିନମାନଙ୍କରେ ଆମେ ଯାହା ଅନୁଭବ କରିଛୁ ଯେ ବହୁତ ଗହଳି ହୁଏ, ତ ତାକୁ କେମିତି ନ୍ୟୁଜ୍ ଠିକ୍ସେ ପରିଚାଳନା କରାଯାଇପାରିବ, କ୍ରାଉଡ଼ ମ୍ୟାନେଜମେଣ୍ଟ ହେଉଛି ଆମର ପ୍ରଥମ ଦାୟିତ୍ୱ। ଦ୍ୱିତୀୟ ହେଲା ଟ୍ରାଫିକ୍। ଟ୍ରାଫିକ୍ ବ୍ୟବସ୍ଥା ବହୁତ ମହତ୍ତ୍ୱପୂର୍ଣ୍ଣ। ବିଗତ ବର୍ଷମାନଙ୍କର ଅଭିଜ୍ଞତାରୁ ଆମେ ଜାଣିଛେ ଯେ ସେଇ ଛୁଟି ଦିନମାନଙ୍କରେ ଟ୍ରାଫିକ୍ ପୁରା ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଏ, କାରଣ ବହୁତ ଫ୍ଲୋ ହୁଏ ଟ୍ରାଫିକ୍, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ମଧ୍ୟ ଲୋକ ଆସନ୍ତି ଯାନବାହନରେ। ତେଣୁ ଗୋଟେ ଡିଟେଲ୍ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଆମେ ଗ୍ରହଣ କରିଛୁ। ଏବଂ ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ହେଉଛି ଛୋଟମୋଟ ଚୋରି, ଛିନତାଇ, ପକେଟ ମାର, ସ୍ନାଚିଂ ଏଗୁଡ଼ାକୁ ରୋକିବା ପାଇଁ ସେ ଉପରେ ଆମର ବିଶେଷ ଧ୍ୟାନ ଦିଆହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ଆମର ହେଉଛି ଛୋଟ ଛୋଟ ଛୁଆମାନେ ଆମେ ଦେଖିଛୁ ଯେ ମିସିଂ ହେଇଯାଆନ୍ତି ବାଲିଯାତ୍ରା ପଡ଼ିଆରେ, ତ ତାଙ୍କୁ କେମିତି ମିସିଂ ହେଲେ ତାଙ୍କର ପ୍ୟାରେଣ୍ଟସ୍ ସହିତ, ତାଙ୍କର ଅଭିଭାବକ ସହିତ କେମିତି ତାଙ୍କୁ ହସ୍ତାନ୍ତର କରାଯାଇପାରିବ, ତା ପ୍ରତି ଆମେ ସ୍ୱତନ୍ତ୍ର ଧ୍ୟାନ ଦେଇଛୁ। ଏବଂ ଅନ୍ତିମରେ ହେଲା ଯେ ଆମର ସିନିୟର ସିଟିଜେନ୍ ଏବଂ ବି ଆସନ୍ତି, ବହୁ ସଂଖ୍ୟାରେ ସିନିୟର ସିଟିଜେନ୍ ବି ଆସନ୍ତି ଏଇଠି ବାଲିଯାତ୍ରା ବୁଲିବା ପାଇଁ। ତାଙ୍କୁ ଯେମିତି କିଛି ଅସୁବିଧା ନ ହୁଏ ଏବଂ କମ୍ ସେ କମ୍ ଇନକନଭିନିଏନ୍ସ ହୁଏ, ତାକୁ ଆମେ ଧ୍ୟାନ ଦେଇଛୁ। ତ ଏ ପ୍ରକାରର ଆମେ ବିଭିନ୍ନ କ୍ଷେତ୍ରରେ ପୋଲିସ ବ୍ୟବସ୍ଥା କରାଯିବ, ବିଭିନ୍ନ କ୍ଷେତ୍ରକୁ ଆଖି ଆଗରେ ରଖି ପୋଲିସ ବ୍ୟବସ୍ଥା କରାଯିବ ଏବଂ ସମୁଦାୟ ଆମର ଜିଲ୍ଲା ପୋଲିସକୁ ମିଶାଇ ମୋର୍ ଦେନ୍ 55ରୁ 55ରୁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ତତ୍ସଙ୍ଗେ ସଙ୍ଗେ ଅଫିସର୍ସ ମଧ୍ୟ ବହୁ ସଂଖ୍ୟାରେ ମୁତୟନ ହେବେ। ବାହାରୁ ମଧ୍ୟ ଆମେ ଅଫିସର୍ସ ଅଲରେଡ଼ି ମୋବିଲାଇଜ୍ ହେଇଛନ୍ତି। ଆମେ ଡିଟେଲ୍ ପୋଲିସ ଆରେଞ୍ଜମେଣ୍ଟ ଅଲରେଡ଼ି ଆମେ ଫାଇନାଲ୍ ଷ୍ଟେଜ୍ରେ ଅଛି। ଆମେ ଆପଣଙ୍କୁ ଅବଗତ କରାଇଦେବୁ। ଆପଣଙ୍କର ଅବଗତି ନିମନ୍ତେ ଆମେ ଆପଣଙ୍କୁ ସେୟାର କରିଦେବୁ ଡିଟେଲ୍ ପୋଲିସ ଆରେଞ୍ଜମେଣ୍ଟ। ଏବଂ ଟ୍ରାଫିକ୍ ଆକ୍ସେସ୍ କଣ୍ଟ୍ରୋଲ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବିଭିନ୍ନ ଛକମାନଙ୍କରେ ଟ୍ରାଫିକ୍ କଟକଣା ରହିବ। 27 ତାରିଖରୁ ଟ୍ରାଫିକ୍ କଟକଣା ରହିବ, ଯେମିତି 3ଟା ବେଳୁ, ଆଫ୍ଟର 3 କୌଣସି ଯାନବାହନ ସେଇ କଟକଣା ଭିତରକୁ, ଯେଉଁ କୋର୍ ଏରିଆ, ବାଲିଯାତ୍ରାର କୋର୍ ଏରିଆ ଅଛି, ସେ ଭିତରକୁ ଆସିପାରିବେ ନାହିଁ। କାରଣ ଏଠି କ୍ରମଶଃ କ୍ରାଉଡ଼ ବଢ଼ିଯାଆନ୍ତି ଏବଂ ଅଘଟଣର ସମ୍ଭାବନା ଥାଏ। ସେଥିପାଇଁ ତାଙ୍କୁ ନିର୍ଦ୍ଦିଷ୍ଟ ପାର୍କିଂ ସ୍ପେସ୍ ଆଲଟ୍ କରାହେଇଛି। ଯେଉଁ ପାର୍କିଂ ସ୍ପେସ୍ ଗୁଡ଼ାକ CMC ନିର୍ଦ୍ଧାରିତ କରିଛି, ସେଠି ହିଁ ସେମାନେ ଯାଇକରି ତାଙ୍କ ଯାନବାହନ ରଖିବେ ବା ପାର୍କିଂ କରିବେ ଏବଂ ସେଠୁ ଆଇଦର ସଟଲ୍ ସର୍ଭିସେସ୍, ବ୍ୟାଟେରୀ କାର୍ର ବି CMC ବ୍ୟବସ୍ଥା କରିଛି ଏବଂ ଯେଉଁ ଆମର ଭୁଆଶୁଣୀ ଗଡ଼ା, ଏଇଠୁ ଯେଉଁ ଦୂରରେ ଯେଉଁ ପାର୍କିଂ ଏରିଆ ଅଛି, ସେଠି ସଟଲ୍ ସର୍ଭିସେସ୍ର ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ନହେଲେ ଚାଲି ଚାଲି ଆସିବେ ବାଲିଯାତ୍ରା ପଡ଼ିଆକୁ, ଯେଉଁମାନେ ବାଲିଯାତ୍ରା ଦେଖିବା ପାଇଁ ଆସୁଛନ୍ତି। ତ ଏଇ ଟ୍ରାଫିକ୍ର ମୋବିଲିଟି ପ୍ଲାନ୍ ମଧ୍ୟ ଆମେ ଗ୍ରାଫିକ୍ସ ଦ୍ୱାରା ଗୋଟେ ବିସ୍ତୃତ ଭାବରେ ଆପଣମାନଙ୍କୁ ଜନସାଧାରଣଙ୍କର ଅବଗତି ନିମନ୍ତେ ଆପଣମାନଙ୍କ ଜରିଆରେ ଆମେ ତାକୁ ମଧ୍ୟ ସେୟାର କରିବୁ। ତାକୁ ମଧ୍ୟ ଆମେ ଆପଣମାନଙ୍କୁ ଯୋଗାଇ ଦିଆଯିବ, ଯଦ୍ୱାରା ଆପଣମାନେ ବହୁ ପ୍ରଚାରରେ ତାକୁ ପ୍ରଚାର ପ୍ରସାର କରିବେ। ଏବଂ ମୋର ଗୋଟେ ଅନୁରୋଧ ରହିବ ଯେ ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ନ ଆଣିବା ପାଇଁ ଅନୁରୋଧ ରହିବ। ଆମ ଗତ ବର୍ଷମାନଙ୍କରେ ଆମେ ଦେଖିଛୁ, ଅତି କୁନି କୁନି ଛୁଆମାନଙ୍କୁ ଧରିକିରି ଅଭିଭାବକମାନେ ଆସନ୍ତି, ଯେଉଁଟା ସେଠି ସମସ୍ୟା ଦେଖାଯାଏ। ଏବଂ ବୟୋଜ୍ୟେଷ୍ଠ ଲୋକ ମଧ୍ୟ ଭିଡ଼ ଦିନମାନଙ୍କର ଆଭଏଡ଼ କରିବା ପାଇଁ ଆମେ ଅନୁରୋଧ କରୁଛୁ କିମ୍ବା ଭିଡ଼ ସମୟ ଆଗରୁ ଆସିକିରି ଯିବା ପାଇଁ ଆମର ଅନୁରୋଧ ରହିବ। ଏବଂ ଯଦି ଛୋଟ ଛୁଆମାନଙ୍କୁ ସେମାନେ ଆଣୁଛନ୍ତି ଅଭିଭାବକମାନେ, ତାଙ୍କ ପକେଟରେ ଫୋନ୍ ନମ୍ବର ଲେଖି ତାଙ୍କ ପକେଟରେ ରଖିବା ପାଇଁ ଅନୁରୋଧ ରହିବ। ଏଇଗୁଡ଼ାକ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମୁଁ ଭାବୁଛି ଆପଣମାନେ ଲୋକମାନଙ୍କର ପ୍ରଚାର ପ୍ରସାର ନିମନ୍ତେ ଗୁରୁତ୍ୱ ଦେବେ। ଏବଂ କଟକ କମିଶନରେଟ୍ ପୋଲିସ ଗତ ଥର ଆପଣ ବି ଆମେ ଅତି ଶୃଙ୍ଖଳିତ ଭାବରେ ବାଲିଯାତ୍ରା ର ସମାପନ କରିଥିଲୁ। ଏଥର ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ ଯେ ଆମେ ସମସ୍ତଙ୍କ ସହଯୋଗରେ ଆମେ ବାଲିଯାତ୍ରାଟାକୁ ଅତି ଶୃଙ୍ଖଳିତ ଭାବରେ ଏବଂ କୌଣସି ଇନସିଡେଣ୍ଟ ଯେମିତି ନ ହେବ ଏବଂ ଲୋକେ ଯେମିତି ଗୋଟେ ସୁଖଦ ଅନୁଭବ ନେଇକି ଯିବେ, ତା ପ୍ରତି ଆମେ ଧ୍ୟାନ ଦେବୁ।
ଅଧିକ ଏଡ୍ ପୋଷ୍ଟ ଆଉ ୱାଚ୍ ଟାୱାର ପାଇଁ କିଛି ବ୍ୟବସ୍ଥା ରହିଛି କି?
ଆମର ମୋର ଦେନ୍ 26 କରାହେଇଛି ବିଭିନ୍ନ ଲେନ୍ ସଙ୍ଗେ। ଏଥର ଆମେ ଏଡ୍ ୱାଚ୍ ଟାୱାର୍ସ ମଧ୍ୟ କରିଛୁ ଏବଂ ବିଭିନ୍ନ ଷ୍ଟ୍ରାଟେଜିକ୍ ଲୋକେସନରେ ୱାଚ୍ ଟାୱାର୍ସ ହେଇଛି, ପୋଲିସ ୱାଚ୍ ଟାୱାର, ପୋଲିସ ସେଠି ମୁତୟନ ହେବେ। ତତ୍ ସଙ୍ଗେ ସଙ୍ଗେ ପାର୍କିଂ ଏରିଆ ମାନଙ୍କରେ ପୋଲିସର ବୁଥ୍ ରହିବ, ଏଡ୍ ପୋଷ୍ଟ ରହିବ ଏବଂ ଏଣ୍ଟାୟାର ବାଲିଯାତ୍ରାର ଯେଉଁଠୁ ଯେଉଁ ବାଟ ଦେଇକି ଲୋକ ଆସୁଛନ୍ତି ଏବଂ ଯେଉଁଠି କଂଗ୍ରିଗେଟ୍ ହେଉଛନ୍ତି, ଏଣ୍ଟାୟାର ବାଟରେ ମଧ୍ୟ ପୋଲିସର ଆରେଞ୍ଜମେଣ୍ଟ ରହିବ, ଯଦ୍ୱାରା କି ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଏବଂ ଆମେ ଲୋକମାନଙ୍କର ମନ ଭିତରେ ଥିବ ଏବଂ ଲୋକେ ଏଇଠି ଆସିକରି ଅତି ଆନନ୍ଦର ସହିତ ବାଲିଯାତ୍ରାକୁ ଉପଭୋଗ କରିବେ।